ମଧ୍ୟପ୍ରଦେଶର ସତପୁରା ଟାଇଗର ରିଜର୍ଭରେ ପୋଲିସ ଉପରେ ଆକ୍ରମଣ ହୋଇଛି। ଏଥିରେ 12ରୁ ଉର୍ଦ୍ଧ୍ୱ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି, ଟାଇଗର ରିଜର୍ଭରେ ମହୁଆ ଗଛକୁ ଦେଖିବା ଲାଗି ଆଖପାଖର ଲୋକେ ଭିଡ଼ ଜମାଇଥିଲେ। ଗତ 2 ମାସ ହେବ ଏହି ମହୁଆ ଗଛକୁ ଚମତ୍କାରୀ ବୋଲି କହି ଲୋକେ ଏଠାକୁ ଆସୁଛନ୍ତି। ତେବେ ଏହି ସମ୍ବେଦନଶୀଳ ଅଞ୍ଚଳରେ ଗହଳି ଜମୁଥିବାରୁ ପୋଲିସ ପହଞ୍ଚି ବାରଣ କରୁଥିଲା। ହେଲେ ଏଥିରେ ଉଗ୍ର ହୋଇଉଠି ଲୋକେ ପୋଲିସକୁ ଉତ୍ତମ ମଧ୍ୟମ ଦେଇଥିଲେ। ଅତିରିକ୍ତ ଏସ୍ପି ଘନଶ୍ୟାମ ମାଲବୀୟ କହିଛନ୍ତି, ସ୍ଥାନୀୟ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ଆମ ଟିମ୍ ସେଠାକୁ ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇଥିଲା। ଏହି ଘଟଣାରେ ଗ୍ରାମବାସୀଙ୍କ ସହ ବୁଝାମଣା ଚାଲିଛି। ହୋସଙ୍ଗାବାଦ ନୟାଗାଁର ଜଣେ ଚାଷୀ ରୂପ ସିଂ ଠାକୁରଙ୍କଠାରୁ ପ୍ରଥମେ ଶୁଣିବାକୁ ମିଳିଥିଲା, ସତପୁରା ଟାଇଗର ରିଜର୍ଭ ଜୋନ୍ରେ ଲାଗିଥିବା ମହୁଆ ଗଛରେ ଯାଦୁ ଶକ୍ତି ଭରି ରହିଛି। ଏହି କଥା ପ୍ରଘଟ ହେବା କ୍ଷଣି ପ୍ରତିଦିନ ଲୋକେ ଏଠାକୁ ଆସି ଭିଡ଼ ଜମାଉଥିଲେ। ପାଖାପାଖି 30,000 ଲୋକେ ଏଠାକୁ ଗଛ ଦେଖିବାକୁ ଆସୁଥିଲେ। 2 ମାସ ଭିତରେ ଲକ୍ଷ ଲକ୍ଷ ଲୋକ ଏହି ଗଛକୁ ଦର୍ଶନ କରିସାରିଲେଣି। କେବଳ ମଧ୍ୟପ୍ରଦେଶ ନୁହେଁ, ବରଂ ପୁରା ଦେଶର ପାଖାପାଖି 10 ଲକ୍ଷ ଲୋକ ଏହି ଟାଇଗର ହ୍ୟାବିଟେଟ୍କୁ ଆସିସାରିଲେଣି। ଲୋକଙ୍କର ବିଶ୍ୱାସ ଜନ୍ମିଛି ଯେ ଏହି ଗଛକୁ ଛୁଇଁଲେ ସମସ୍ତ ପ୍ରକାର ରୋଗ ଭଲ ହୋଇଯାଉଛି। ଫଳରେ ଆଗାମୀ ଦିନରେ ଭିଡ଼, ଜଙ୍ଗଲରେ ଖେଳୁଥିବା ଧୂପବତୀର ଧୂଆଁ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ବନ ଅଧିକାରୀଙ୍କ ପାଇଁ ଚ୍ୟାଲେଞ୍ଜର ବିଷୟ ହୋଇଛି। ଏମିତିରେ ଲୋକଙ୍କୁ ଏଠାକୁ ଆସିବା ଉପରେ କଟକଣା ଲଗାଯାଇଛି। ଏହା ବିରୋଧରେ ବୁଧବାର ହଜାର ହଜାର ଲୋକ ଏକାଠି ହୋଇଥିଲେ, ଯାହାଫଳରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଧିକାରୀମାନଙ୍କ କହିବା କଥା ହେଲା, ଗାଁର କିଛି ଲୋକ ପଇସା କମାଇବା ପାଇଁ ଏହି ଚମତ୍କାରୀ ଗଛର କାହାଣୀ ନିଜେ ବନାଇଛନ୍ତି। Bureau report, DTV Odia.